ସଂଗ୍ରାମୀ ମାଟି, ଯେନ୍ ସଂଗ୍ରାମୀ ମାଟି ମାଧବ ସିଂଙ୍କର କଥା କହେସି, ଯେନେ ନିଜର ସ୍ୱାଧୀନତା ସଂଗ୍ରାମ ଲାଗି 1857 ମସିହାର ସିପାହୀ ବିଦ୍ରୋହ ଲାଗି ଯେନେ ମୂଳଦୁଆ ସ୍ଥାପନ ହେଇଥିଲା, ଆଜି ଆଜ୍ଞା ବି ଆସିକରି କହୁଥିଲେ, ସେ ହଉଛେ ମାଧବ ସିଂର ମାଟି, ସେ ହଉଛେ ଏ ବଳିଦାନର ମାଟି। ତ ଆସୁନ୍, ବେଶୀ ସମୟ ନାଇଁ ନି ଆଜ୍ଞା, ଆରମ୍ଭ କର୍ମା। ଆଜି ଯେହେତୁ ଆପଣମାନେ ଆସିଛନ୍, ବହୁତ ସମୟ ହେଲା ଇନେ ଇ ମାଟିର ପରାକାଷ୍ଠା ବିଷୟରେ ଶୁଣୁଥିଲେ, ମୁଇଁ ଟିକେ ମାଟି ସଂସ୍କୃତିର କଥା ଆରମ୍ଭ କରମି, ମାଟିର ସଂସ୍କୃତିର କଥା କହେମି, ଯେନେ ମାଟିର ମହକ ଅଛେ, ଯେନେ ମାଟିର ଯାଦୁ ଅଛେ, ଯେନେ ଗୁଟେ ପାହା ଚାଲିଗଲେ ଗୁଟେ କବି କି କଳାକାର ଜନ୍ମ ହେଇଥିସନ୍, ସେ ମାଟି ହଉଛେ କୋଶଲାଞ୍ଚଳ। ଯେନ୍ ମାଟିରେ ଆପଣଙ୍କର ଇନେ ଇ ଅଞ୍ଚଳରେ ଯିଏ କହେସନ୍ ଆଜ୍ଞା, ପଞ୍ଚମ ଶ୍ରେଣୀ ପାଠ ପଢ଼ିକରି ଯେନ୍ତା ହେଇଥିଲେ ଗଙ୍ଗାଧର ମେହେର କହେସନ୍, ଇନେ ଅପାଠୁଆଟେ ଆଜି ସାରା ବିଶ୍ୱରେ ନିଜର ନାଁ କରିଛେ, ସେ ହଉଛନ୍ ପଦ୍ମଶ୍ରୀ ହଳଧର ନାଗ। ତ ମୁଇଁ ଆପଣମାନେ ଜାନିଛନ୍, ବେଶୀ ନାଇଁ କହେ, ଆରମ୍ଭ କର୍ମା ଆଜି ନାଟ ଗୀତ ମାଧ୍ୟମରେ, କଳା ସଂସ୍କୃତି ମାଧ୍ୟମରେ। କୋଶଲ ମାଟିଟା ହୋ। ଶ୍ରୀରାମଙ୍କର ମାମୁଁ ଘର। ଆଜ୍ଞା, ଇ ଅଞ୍ଚଳକେ କୋଶଲାଞ୍ଚଳ ବୋଲି କହସନ୍ ଇଥିର୍ ଲାଗି ଯେ ଦଶରଥ ବୋଲି ଗୁଟେ ରାଜା ଥିଲେ। ଆଜକାଲ ତ ଇଂଲିଶ ମିଡିୟମ ସ୍କୁଲ ହେଇଗଲାନ, ଛୁଆମାନେ ଆର୍ ଇତିହାସ ଭୂଗୋଳ ପଢ଼ବାର୍ ନାଇଁ। ମୁଇଁ ଜଣେକେ କହୁଥିଲି ଆଜ୍ଞା, ଏନ୍ତା ଇତିହାସ ବନା ହେଇଛେ ଯେ ଯେନେ ଦୁଇ ପଦ ନ ଲେଖା ହେଇଥିସି ବୀର ସୁରେନ୍ଦ୍ର ସାଏଙ୍କର ନାଁରେ, ଯେନେ ଗୁଟେ ଶବ୍ଦ ଖାଲି ଲେଖା ହେଇଥିସି ମାଧବ ସିଂଙ୍କର ନାଁରେ। ଧନ୍ୟ ସେ ଇତିହାସ। ମୁଇଁ ଚାହେମି ଇତିହାସରେ ଇ ସବୁ ଜିନିଷ ଆଡ୍ କରବାର କଥା ଆଜ୍ଞା। ଗୁଟେ ଲୋକ ସାରା ପରିବାରକେ ଜଳାଞ୍ଜଳି ଦେଇ ଦେଇଥିଲା ଦେଶର ସ୍ୱାଧୀନତା ଲାଗି, ତାର ନାଁ ଇତିହାସରେ ନାଇଁନ। ଆମେ ତାର ନାଁକେ ବି ଇତିହାସରେ ଜାନବାର ଜରୁରୀ ଅଛେ, ତାର ତ୍ୟାଗକେ ବି ଜାନବାର ଜରୁରୀ ଅଛେ। ତ ଇ ମାଟିକେ କହେସନ୍ କୋଶଲାଞ୍ଚଳ ଇଥିର୍ ଲାଗି ଯେ ଦଶରଥ ବୋଲି ଗୁଟେ ରାଜା ଥିଲେ, ତାଙ୍କର ତିନିଟା ପତ୍ନୀ ଥିଲେ, ଗୁଟେ ପତ୍ନୀଙ୍କର ନାଁ ଥିଲା କୌଶଲ୍ୟା। କୌଶଲ୍ୟାଙ୍କର ବଡ଼ ପିଲା ଥିଲେ ରାମ। କିଏ କିଏ ଜାନିଛ ଟିକେ ହାତ ଟେକ। ରାମକେ କିଏ କିଏ ଜାନିଛ, ହାତ ଟେକ ଟିକେ। ଦେଖୁନ୍ ଆଜ୍ଞା, ମା ମାନେ ନାଇଁ ଜାନି ହାତ ନାଇଁ ଟେକବା। ମୁଇଁ ଚାହେମି ଯେନ୍ ମାନେ ଭଗବାନ ଶ୍ରୀରାମ ବୋଲି କହସନ୍ ଟିକେ ଦୁହି ହାତ ଉପରକେ ଟେକି ଦେବେ, ଦୁହି ହାତ ଉପରକେ ଟେକି ଦେବେ। ମୁଡ଼ିଆ ମାରିକରି ଅନୁରୋଧ କରମି, ହୁଲହୁଲି ବି ଆମର ପରମ୍ପରା, ହରିବୋଲ ବି ଆମର ପରମ୍ପରା। ଇଆଡ଼ୁ ହୁଲାହୁଲି ଶୁଭୁ, ଯେନ୍ ମାଧବ ସିଂ ମା ସମଲେଇର ନାଁ ଧରିକରି ଜୟଯାତ୍ରା କରୁଥିଲେ, ଇଂରେଜ ସରକାରକେ ଥରେଇ ଦଉଥିଲେ, ଏକଲା ଯାଇକରି ତାଙ୍କର ଗୁଲିକେ ଖାତିର ନାଇଁ କରୁଥାଇ, ସେନେ ହୁଲାହୁଲି ଆର୍ ହରିବୋଲ ଟିକେ ଶୁଭୁ ଯେ ମାଧବ ସିଂ ଉପରେ ଥିଲେ ବି ଖୁସି ହେବେ। ତ ସମସ୍ତଙ୍କୁ ଅନୁରୋଧ କରମି, ଦୁହି ହାତ ଉପରକେ କର୍ମା ମା ସମଲେଇ ନାଁରେ। ସମସ୍ତେ ଯେତ୍କି ବି ଅଛୁ, ଇଆଡ଼େ ହୁଲାହୁଲି ପରମ୍ପରା ବି ବଚି ରହୁ। ସମସ୍ତେ ବୋଲ ମା ସମଲେଶ୍ୱରୀ ମାତା କି। क्या बात है! ତଥାପି ବି ହାତ ଉପରକେ ଟିକେ ଟିକେ ନାଇଁ ଯିବାର। କାଁ କରି କହେମି? ରାକ୍ଷସ ମାନେ ସବୁଆଡ଼େ ବୁଲୁଛନ୍। ଗୁଟେ ରାକ୍ଷସ ସେ ଚାରି ଅକ୍ଷର ମୁଡ଼ାସୁର, ଚାରଟା ଅକ୍ଷର ମୁଡ଼ାସୁର। ଆର୍ ଗୁଟେ ରାକ୍ଷସ ଆସିଲା ରାବଣ, ତିନି ଅକ୍ଷର। ତାରପରେ ଆର୍ ଗୁଟେ ରାକ୍ଷସ ଏହା ଦେଖା ରାଜୁତି କରୁଛେ ବରଗଡ଼ରେ କଂସ, ଦୁଇ ଅକ୍ଷର। କଲି ଯୁଗେ ଗୁଟେ ରାକ୍ଷସ ରାଜୁତି କରୁଛେ, ଗର୍ବ ଅହଙ୍କାର, ମୁଁ, ମୁଁ, ମୁଁ। ସବକର ଦିହେ ଇଗୋ ଅଛେ, ହେତିଲେ କାର ହାତ ଉପରକେ ନାଇଁ ଯିବାର। ଇଗୋକେ ତଲେ ଫିକି ଦଉ, ସମସ୍ତେ ଦୁହି ହାତ ଉପରକେ କର୍ମା। ମା ଜଗତ ଜନନୀ ମା ସମଲେଇ ନାଁରେ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ନାଁରେ ସମସ୍ତେ ବୋଲ ମା ସମଲେଶ୍ୱରୀ ମାତା କି। क्या बात है! ବୋଇଲେ ଇ କଥା କହବାର ଆଗରୁ ଦୁଇ ଲାଇନ ଗାଏମି, ଯେହେତୁ ଛୁଆମାନେ ଅଛନ୍। ରାମକେ ଯଦି ଭଲ ପାଏସନ୍, 2 ମିନିଟ ସମକର ହାତ ଉପରକେ ଯିବା, ଭଗବାନଙ୍କର ନାଁରେ ପ୍ରାର୍ଥନା ବି ହେଇଯିବା, ତାଲି ବି ହେଇଯିବା। ଏନ୍ତା ଏନ୍ତା ହେବା ତ? ମୁଇଁ ଜାନିଛେ ସବକୁ ଶୀତ କରୁଛେ, ହେଥିଲାଗି ଗୀତ ଗାଉଛେ। सारा भारत में एक ही नारा हो, हो। ଛୁଆମାନଙ୍କର ଖୁସି କିଏ ଦେଖେ? सारा भारत में एक ही नारा, एक ही नाम गूंजेगा, भारत का बच्चा बच्चा। ବାକିଟା ତୁମେ କହ, भारत का बच्चा बच्चा।
जय जय श्री राम बोलेगा। ଆଜ୍ଞା, ରାମକେ ମହାପ୍ରଭୁ ପଛେ କହେସୁଁ, ପହଲା ମର୍ଯ୍ୟାଦା ପୁରୁଷ ବୋଲି କହେସୁଁ। ସେ ଜନମ ହେଇଥିଲେ ପୃଥିବୀରେ ଗୁଟେ ମଣିଷ ହିସାବରେ, ମଣିଷ ଚେତନା ନେଇକରି। ସେ ନିଜେ ନାଇଁ ଜାନି ମୁଇଁ ମହାପ୍ରଭୁ ଆଏ ବୋଲିକରି। ତାକର ନାଁ ଲେଖିଦେଲେ ଲୋକ ସମୁଦ୍ର ପାର ହେଇଯାଉଥିଲେ, ତାକର ନାଁରେ ଲୋକ ଉଡ଼ି ଯାଉଥିଲେ, କିନ୍ତୁ ସେ ମନୁଷ୍ୟର ଜନା ନାଇଁ। ହେଥିଲାଗି ମୁଇଁ ଚାହେମି ତାକର ଲାଗି ଗୋଟେ ଜୋରଦାରିଆ ତାଲି ହଉ, ତାଲି ସାଙ୍ଗେ ଗୀତ ଆରମ୍ଭ ହବା। ସମସ୍ତେ ହାତ ଟିକେ ଉପରକେ ଯିବା। भारत का बच्चा बच्चा जय जय श्री राम बोलेगा। भारत का बच्चा बच्चा, ସମସ୍ତେ। भारत का बच्चा बच्चा, भारत का बच्चा बच्चा जय जय श्री राम बोलेगा। सारा भारत में एक ही नारा हो, सारा भारत में एक ही नारा, एक ही नाम गूंजेगा। भारत का बच्चा बच्चा जय जय श्री राम बोलेगा। भारत का बच्चा बच्चा जय जय श्री राम बोलेगा। ଟିକେ ହାତ ସମସ୍ତଙ୍କର ଉପରକୁ ଯାଉ। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। କୌଶଲ୍ୟା ମାର ମାଟିଟା ଶ୍ରୀରାମଙ୍କର ମାମୁଁ ଘର। ଇଟା ହଉଛେ କୌଶଲ୍ୟା ମାର ଅଞ୍ଚଳ, ହେଥିଲାଗି ଅଞ୍ଚଳକେ କୌଶଲାଞ୍ଚଳ ବୋଲି କହେସନ୍। ବହୁତ କମ ଲୋକ ଜାନିଛନ୍। ଖାଲି କୋଶଲ କୋଶଲ ବୋଇଲେ ନାଇଁ ହୁଏ, କୋଶଲ କାଁ ହେଲା ଯେ ହେଲା। ରାମ ଇନିକେ ମାମୁଁ ଘର ଆସୁଥିଲେ, ବହୁ ଜନ ପଚରାସନ୍, ତୁଇ କାଣା ତାର କ୍ଲାସମେଟ୍ ଆଉ କାଇଁ ଜାଣିଥିଲୁ ବୋଲସନ୍। ମୁଇଁ କହେସି ଆଜ୍ଞା, ପଶ୍ଚିମ ଓଡ଼ିଶାର ରୀତିନୀତି ସଂସ୍କୃତିକେ ଦେଖିଲେ ଜଣା ପଡ଼ସି ରାମ ଇନକେ ନିଶ୍ଚୟ ମାମୁଁ ଘର ଆସୁଥିବେ। ତାର କାରଣ ହଉଛି ଆଜ୍ଞା, ପୃଥିବୀ ଇତିହାସରେ କାହିଁ ନାଇଁ ନ ଛୋଟ ଛୁଆକେ ଗୋଡ଼ ଧୋଇବାରଟା, କିନ୍ତୁ ପଶ୍ଚିମ ଓଡ଼ିଶାର ସଂସ୍କୃତିରେ, କୋଶଲାଞ୍ଚଳର ସଂସ୍କୃତିରେ ଭଞ୍ଜା ଆସିଗଲେ ବୋଲେ ଶାଲିଗ୍ରାମ କୁହା ହେସି, ତାଙ୍କର ପାହା ଧୋଇକରି ପାଏନ୍ ପିଆ ହେସି। ତାର କାରଣ ହଉଛେ ରାମ ହଉଛନ୍ ଆମର ଭଞ୍ଜା। ଶ୍ରୀରାମଙ୍କର ମାମୁଁ ଘର। ଆରେ ଇ ମାଟି ଥି ଦିନେ ଜନମ ନେଇଥିଲେ ଆମର ସ୍ୱଭାବ କବି ଗଙ୍ଗାଧର। ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢିଥିଲେ, ଗୋଟେ ପଙ୍କ୍ତି ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ। ଜଗତ କଲ୍ୟାଣ ହେଇଥାଉ ଦିନ ରାତ ଜୀବନ ପକେଇ, ଇ ମାଟି ଥି ଦିନେ ଜନମ ନେଇଥିଲେ ଆମର ସନ୍ଥ କବି ଭୀମ ଭୋଇ। एक कहावत है, अगर प्रेम में वासना ना होती तो प्रेम वरदान बन गया होता, अगर भक्ति में माया ना होती तो भक्त भगवान बन गया होता। କେହି କେଭେ ନାଇଁ କହେ ମା ଗୋ ସମଗ୍ର ଘେଁସର ଉନ୍ନତି ହେଇଯାଉ, କେହି କେବେ ନାଇଁ କହେ ମା ଗୋ ସମଗ୍ର ଭାରତର ଉନ୍ନତି ହେଇଯାଉ। କିନ୍ତୁ ଗୁଟେ ଲୋକ କହୁଥିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ମାଟି ହଉଛେ ସନ୍ଥ କବି ଭୀମ ଭୋଇଙ୍କର ମାଟି, ସେ ମାଟି ହଉଛେ ମାଧବ ସିଂଙ୍କର ମାଟି, ଯେନ୍ମାନେ ଦେଶ ଲାଗି ମାଟି ଲାଗି ନିଜେ ପଛେ କଷ୍ଟ ସ୍ୱୀକାର କରିଛନ୍, କିନ୍ତୁ ଦେଶର ପ୍ରାର୍ଥନା କରିଛନ୍ ଦେଶକେ ଉନ୍ନତି ହଉ। ମୁଇଁ ବି ପ୍ରାର୍ଥନା କରିକି ଅଶୋକ ଦାକେ ଇନିକେ ଆସିଛେ। ଇ ମାଟିକେ ଆସବାର ମୋର ବହୁତ ଇଚ୍ଛା ଥିଲା ଆଜ୍ଞା, ମୁଇଁ ନିଜେ ଏକା ରିକ୍ୱେଷ୍ଟ କରିଥିଲି। ତ ଆସୁନ୍ ନାଚ ଗୀତ ମାଧ୍ୟମରେ ସ୍ୱାଗତ କର୍ମା ଆଜି ସୁନ୍ଦର କାର୍ଯ୍ୟକ୍ରମରେ। ଏ ଜାରଗିନା ରିଗି ଜାଗିନି ଯା ଜାରଗିନା ଟିକି ଟିକି ଯା। ଏ ଜାରଗିନା ରିଗି ଜାଗିନି ଯା ଜାରଗିନା ଟିକି ଟିକି ଯା, ଜାରଗିନା ରିଗି ଜାଗିନି ଯା ଜାରଗିନା ଟିକି ଟିକି ଯା, ଏ ଜାରଗିନା ରିଗି ଜାଗିନି ଯା ଜାରଗିନା। ଜୁହାର ମାଗୋ ସୁରେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ, ଜୁହାର ମାଗୋ ସୁରେଶ୍ୱରୀ ମାଗୋ ସମଲେଶ୍ୱରୀ। ବାହୁରି ମାଗୋ, ବାହୁରି ମାଗୋ, ବାହୁରି ମାଗୋ, ବାହୁରି ମାଗୋ, ଛୁଆକେ ଦେଲୁ କେ ପାସିରି ସମଲେଶ୍ୱରୀ। ଜୁହାର ମା ସମଲେଶ୍ୱରୀ ମାଗୋ ସମଲେଶ୍ୱରୀ। ଏ ଗିରି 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 ଯା, ଚାର କିନାର କିନି ଯା। ଏ ଗିରି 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 ଯା, ଚାର କିନାର କିନି ଯା। ଏ ଗିରି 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 ଯା, ଚାର କିନାର କିନି ଯା। ଏ ଗିରି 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 ଯା, ଚାର କିନାର କିନି ଯା। ଏ ଗିରି ଗିରି ଯା, ଗିରି ଗିରି ତା, ଗିରି ଗିରି ଯା, ଗିରି ଗିରି ତା, ଗିରି ତା, ତା, ଗିରି ଗିରି ଯା। ଏ ଗିରି ତା, ତା, ଗିରି ଗିରି ଯା, ଗିରି ତା, ତା, ଗିରି ଗିରି ଯା। ଆଜ୍ଞା, କଥା ନାଇଁ କହବାର କଥା, କିନ୍ତୁ ମୁଇଁ କହେମି, ଏଥିର୍ଲାଗି କହେମି ଯେ ଆଜ୍ଞା, ଇ ଛୁଆମାନଙ୍କୁ ଯଦି ଖାଲି ଗାଇ ଦଉଥିବା, ନାଚି ଦଉଥିବା ବୋଲେ ଛୁଆମାନେ ଶିଖି ନାଇଁ ପାରନ୍। ତୁମେ ଜାନବାର କଥା ଆଜ୍ଞା, ଗୁଟେ ସମୟ ଥିଲା ଆମର ବୁଆ କକା ଅଜା ମାନେ ଯେତେବେଲେ ଇଲେକ୍ଟ୍ରିକ୍ ନାଇଁ ଥାଇ, ଏନ୍ତା ସାଉଣ୍ଡ ସିଷ୍ଟମ ନାଇଁ ଥାଇ, ଗାଁ ମାନଙ୍କୁ ଡିବିରି ଗୁଟେ ଗୁଟେ ଚଲୁଥିଲେ, ଚାଲି ଚାଲି ବିହା ହେଇଯାଉଥିଲେ। ତୁମର ବୁଆ କକା ଅଜା ମାନଙ୍କୁ ପଚରାବ ବୋଲେ ସେମାନେ କହିପାରବେ, ତାଙ୍କର ପନଜା ମାନେ ଆର୍ ବେଟର କହିପାରବେ। ଯେତେବେଲେ ବିହା ହେଇଯାଉଥିଲେ, ଘାଏ ଘାଏ ଏନ୍ତା ହଉଥିଲା ଯେ ଝାର ଜଙ୍ଗଲରେ ଗାଁ ନାଇଁ ପାଉଥାଇ ତାଙ୍କର ଶାଶ ଘରର ଗାଁ। କିନ୍ତୁ ଆଜ୍ଞା, ଯେନ୍ ବଜା ସାରେ ଧରିକରି ଯାଉଥିଲେ, ଆଜ ବି ପାଲି ଉଲିରେ କଥା ପଡ଼ସି। ଆର୍ ଏଇ ଗୀତକେ କହେସନ୍ ଆଜ୍ଞା ନଚିନିଆ ବୋଲିକରି। ସେ ନଚିନିଆ ଗୀତେ କାଁ ବୋଲି କହୁଛନ୍ ବାବୁ? ଆରେ ବହିଲା ରାଧିକା ଶୁଣ ଲୋ ଦୂତିକା, ଯମୁନା କୂଲକେ ଯିବୁ। ଆରେ ବହିଲା ରାଧିକା ଶୁଣ ଲୋ ଦୂତିକା, ଯମୁନା କୂଲକେ ଯିବୁ। ରାଧିକା ସୁନ୍ଦରୀ କହେ ମୋରେ ଝୁରି ଝୁରି। ଆରେ ରାଧିକା ସୁନ୍ଦରୀ କହେ ମୋରେ ଝୁରି ଝୁରି। କୁଞ୍ଜକେ ଯିବା କା ବାହାରି ରେ ସାଙ୍ଗେ ଗୋପୀ ଧାଙ୍ଗିରି। କୁଞ୍ଜକେ ଯିବା କା ବାହାରି ରେ ସାଙ୍ଗେ ଗୋପୀ ଧାଙ୍ଗିରି। ରାଧା ନାଚବା ସତରେ, ରାଧା ନାଚବା ସତେ, ରାଧା ନାଚବା ସତରେ, ରାଧା ନାଚବା, ରାଧା ନାଚବା ସତେ ହୋ ଝୁଲି ରେ ସାଙ୍ଗେ ଗୋପୀ ଧାଙ୍ଗିରି। ରାଧା ନାଚବା ସତେ ହୋ ଝୁଲି ରେ ସାଙ୍ଗେ ଗୋପୀ ଧାଙ୍ଗିରି। ଏ ଗିରି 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 ଯା, ଗିରି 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 ଯା, ଗିରି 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 ଯା, ଗିରି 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 ଯା, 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 ଗିରି ଗିରି ଯା। ଆର୍ ଛିନା ଛିନା ଲାଗେ ଘର ଦୁଆର, ବାହେ ପିଛ ଲାଗେ ମୋହନଟା ମୋର। ଆର୍ ଛିନା ଛିନା ଲାଗେ ଘର ଦୁଆର, ବାହେ ପିଛ ଲାଗେ ମୋହନଟା ମୋର। ପିତା ଲାଗେ ଦହି ଲବଣୀ ସର, ଝାହେ କରେ କୁଞ୍ଜ ଇ ଗୋପପୁର, ଯେହେ ମନର କଥା ମନେ ରହେ। କହେମି କାହାକେ ମନର ଧନେ ନାହିଁ ସଜନୀ, ହଗୋ ସଜନୀ। କହେମି କାହାକେ ମନର ଧନେ ନାହିଁ ରେ। କହେମି କାହାକେ ମନର ଧନେ ନାହିଁ ସଜନୀ, ହାୟ ଗୋ ସଜନୀ। କହେମି କାହାକେ ମନର ଧନେ ନାହିଁ ରେ।
ଟିକେ ହାତ ଟେକ ତ, ବାର୍ଥଡେ ପାଳନ କିଏ କିଏ କରସନ୍? ମା ମାନଙ୍କୁ, ଛୁଆ ମାନେ ନାଇଁ। କେନ୍ କେନ୍ ମା ମାନେ ବାର୍ଥଡେ ପାଳନ କରସନ୍, ଛୁଆର ହାତ ଟେକୁନ୍। ଆର୍ ପୁଜୁତିଆ କିଏ କିଏ କରସ, ହାତ ଟେକି ଦିଅ। ପୁଜୁତିଆ। ଯାହା ବି ହଉ, क्या बात है। ମାଟି ସଂସ୍କୃତି ବଜାୟ ରଖିଛେ ଆଜ୍ଞା। ଆଜକାଲ ଏନ୍ତା ହେଇଗଲାନ ଯେ ଯାହାକେ ଦେଖିବେ ବାର୍ଥଡେ ପାଳନ କରୁଛନ୍, ହୋଟେଲ ମାନେ ବୁକ୍ କରିଦଉଛନ୍, ପୁଜୁତିଆ ଧୀରେ ଧୀରେ ହଜିଗଲାନ। କିନ୍ତୁ ଆଜ୍ଞା, ଆଗରୁ ମା ମାନେ ଯେତେବେଲେ ପୁଜୁତିଆ କରୁଥିଲେ ଆଜ୍ଞା, ଦେଖିବେ ଘରକେ ଯଦି ଯିବେ ବୋଇଲେ ବୁଢ଼ୀ ହେଇଯାଇଥିବା ମାଟେ, 70 ବରଷ, 80 ବରଷ ହଉଥିବା, କିନ୍ତୁ ତଥାପି ବି ସେ ପୁଜୁତିଆ କରୁଥିସି, ମୋର୍ ଛୁଆ ବରକସ୍ ଥାଉ, ମୋର୍ ନାତି ନାତେନ୍ ବରକସ୍ ଥାଉନ୍, ଏନ୍ତା କହୁଥିସି। କିନ୍ତୁ ଆଜକାଲ ଏନ୍ତା ହଉଛେ, ଚାକିରି ବାକିରି କଲେ ମା ମାନଙ୍କୁ କେହି ପଚରାବାର ନାଇଁ, ତଥାପି ବି ମାଟେ କରସି। ଆର୍ ନୂଆ ନୂଆ ଯଦି ବିହା ହେଇଥିବା, ଆର୍ ଛୁଆ ଯଦି ନୂଆ କରି ହେଇଥିବା ବୋଲେ ବର କନିଆର ଝଗଡ଼ା କିଏ ଦେଖେ? ମୁଇଁ ଏଡ଼କି ସୁନ୍ଦର ଛୁଆ ଗୁଟେ ଦେଲି, ବାପରେ, ମତେ ଶାଢ଼ୀ ଖଣ୍ଡେ ନାଇଁ ଆଣିଦେବାର ବୋଲସନ୍। ଇଥିରେ ବି ସଂସ୍କୃତି ଅଛେ ଆଜ୍ଞା। ଆର୍ କାଁ ବୋଲି ଗୀତ ଗାଏସନ୍ ଆର୍ ଝଗଡ଼ା ଲାଗସନ୍ ବାବୁରେ? ଆରେ କହିଥିଲ କପଡ଼ା ଖଣ୍ଡେ ଆଣିଦେବ ଧନ, କେନ୍ତା ହେଲା ପାସରି ଦେଲ ଏନ୍ତା ଭୁଲା ମନ। କହିଥିଲ କପଡ଼ା ଖଣ୍ଡେ ଆଣିଦେବ ଧନ, କେନ୍ତା ହେଲା ପାସରି ଦେଲ ଏନ୍ତା ଭୁଲା ମନ। ବରଷକେ ଥରେ ପୁହୁଜୁତିଆ, ବରଷକେ ଥରେ ପୁହୁଜୁତିଆ, ଫାଟିଗଲା ଜଡ଼ରେ ମା ହେଲା ଜଡ଼। ଜଡ଼ର କଥା ଲଡ଼ ବଡ଼ରେ ମା ହେଲା ଜଡ଼। ଜଡ଼କେ ଡେବ୍ରି ଭୁଜନି ଧରରେ ମା ହେଲା ଜଡ଼। ଜଡ଼ର କଥା ଲଡ଼ ବଡ଼ରେ ମା ହେଲା ଜଡ଼। ଏ ଟିକଟା କିଟା। ଏହେ। ଏ କିଟା କି ଜାକି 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 ଜାକି। ଆଜ୍ଞା ଗାଉ।